Hello everyone, this is Doctor Lina. ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଷ୍ଟ୍ରବେରୀ ପ୍ଲାଣ୍ଟ ବିଷୟରେ ଦେଖାଉଛି। ଆପଣମାନେ ଜାଣିଛନ୍ତି ଷ୍ଟ୍ରବେରୀ ଆମ ଟେମ୍ପରେଚରରେ ବହୁତ ଡିଫିକଲ୍ଟ ହେବା, ବଟ୍ ତଥାପି ମୁଁ ଗୋଟେ ଟ୍ରାଏ କରିଛି। ମୁଁ ଶୁଣିଛି ଲୋକମାନେ ଓଡ଼ିଶାରେ ଲଗାଉଛନ୍ତି ଷ୍ଟ୍ରବେରୀ, ତେଣୁ ମୁଁ ବି ଗୋଟେ ଷ୍ଟ୍ରବେରୀ ପ୍ଲାଣ୍ଟ ଆଣିଛି। କିନ୍ତୁ ଷ୍ଟ୍ରବେରୀ ପ୍ଲାଣ୍ଟ ଆପଣମାନେ ଜାଣିଛନ୍ତି ବହୁତ ହି କଷ୍ଟଲି, ଆଉ ତାର କେମିତି କ'ଣ ଯତ୍ନ ନେବେ ସେଥି ବିଷୟରେ ମୁଁ ଦେଖାଉଛି। ଚାଲନ୍ତୁ ଦେଖିବା। ଆପଣ ଦେଖୁଛନ୍ତି ଷ୍ଟ୍ରବେରୀ ପ୍ଲାଣ୍ଟକୁ ଗୋଟେ ଫ୍ଲାଟ୍ ପଟ୍ରେ ହିଁ ଆପଣ ଲଗେଇବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତାର ମୂଳଟି ଯେମିତି ମାଟି ଭିତରକୁ ନ ପଶେ। ନ ପଶିଲା ମାତ୍ରେ ହିଁ ଆପଣ ଜାଣିବେ ସେଇଟା ପଚିଯିବ ଆଉ ହେବନି। ତେଣୁ ୟାକୁ ଗୋଟେ ଫ୍ଲାଟ୍ ପଟ୍ରେ ଲଗେଇଲେ ଆପଣଙ୍କୁ ବେନିଫିଟ୍ ଏଇଆ ଯେ ସେ ମାଡ଼ିବାର ଚାନ୍ସେସ୍ ବି ବହୁତ ରହିଥାଏ। ତେଣୁ ଆପଣ ଯେତେବେଳେ ବି ପ୍ଲାଣ୍ଟ ଲଗେଇବେ ଗୋଟେ ଭଲ ଗୁଡ୍ ପଟିଂ ମିକ୍ସ କରିବେ, ଯେମିତି କୋକୋପିଟ୍, ପରଲାଇଟ୍, ଭର୍ମି ସବୁ ଟାଇପ୍ର, ମାନେ ମାଟିଟା ଯେତିକି ନା ହାଲକା ହେଇପାରିବ, ତାର ଇମ୍ପୋର୍ଟାଣ୍ଟ ହେଲା ସେୟା। ତେଣୁ ମୁଁ ଏମିତି ଗୋଟେ ଫ୍ଲାଟ୍ ପଟ୍କୁ ସିଲେକ୍ଟ କରିଛି ଆଉ ଏଥିରେ ହିଁ ମୁଁ ଷ୍ଟ୍ରବେରୀ ପ୍ଲାଣ୍ଟଟିକୁ ଲଗେଇଛି। ଏଇଟା ବହୁତ କଷ୍ଟଲି ପ୍ଲାଣ୍ଟ, ସେଇଥିପାଇଁ ମୋତେ ବି ଡର ଲାଗୁଛି, ବଟ୍ ଷ୍ଟିଲ୍ ଦେଖାଯାଉ କ'ଣ ହେଉଛି। ଆଉ ଆପଣ ଜାଣିଛନ୍ତି ଲିଫ୍ଟ ବହୁତ ହି ବଢ଼ିଆ ଦେଖାହେଉଛି, ପୁରା ତିନି ତିନିଟା ହେଇକିନା ହେଇଛି ଆଉ ବହୁତ ହେଲ୍ଦି ବି ବର୍ତ୍ତମାନ ଅଛି। ମୁଁ ଆଣିକି ଲଗେଇ ବି ସାରିଲିଣି, 1-2 ଡେଜ୍ ହେବ, ଆଉ କିଛି ତ ଏପର୍ଯ୍ୟନ୍ତ ହେଇନି, ଆଉ ବଢ଼ିଆ ସେ ରହିଛି। ମୁଁ ପଟିଂ ମିକ୍ସ ବି ବଢ଼ିଆ କରିଥିଲି, ଦେଖାଯାଉ କ'ଣ ହେଉଛି। Thank you. ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you, thank you for watching.